ଦେଖିବେ, ଚଳିତ ଥର ବୈତରଣୀ ଓ ତାର ଶାଖା ନଦୀ ବୁଢ଼ା ଏବଂ କାଣୀ ନଦୀରେ ଚତୁର୍ଥ ଥର ପାଇଁ ବନ୍ୟା ଆସିଛି। ପୂର୍ବରୁ ତିନିଥର ବନ୍ୟା ଯାଇଛି ବୈତରଣୀ ଓ ତାର ଶାଖା ନଦୀରେ। ଆଜି ମଧ୍ୟ ଦେଖିବେ, ବୈତରଣୀ ଉପରେ ଚତୁର୍ଥ ବନ୍ୟା ଆସିଛି। ଏଇ ଯେଉଁ ଚତୁର୍ଥ ବନ୍ୟା, ଯାହା ଅନୁମାନ କରାଯାଉଛି, ଇଏ ପ୍ରାୟ ପ୍ରଳୟଙ୍କରୀ ବନ୍ୟା ହେବାର ସମ୍ଭାବନା ଦେଖାଦେଇଛି। କାରଣ ଦେଖିବେ, ବର୍ତ୍ତମାନ ସୁଦ୍ଧା ଆଖୁଆପଦରଠାରେ 18.33 ଡେଞ୍ଜର ଲେବୁଲ୍ ଥିଲାବେଳେ ତାର ବର୍ତ୍ତମାନ ସୁଦ୍ଧା ପାଣି ପ୍ରବାହିତ ହେଉଛି ସେଠି 19.41ରେ ପାଣି ପ୍ରବାହିତ ହେଉଛି ଏବଂ ପାଣିର ସ୍ରୋତ ବି ପ୍ରଖର ଅଛି। ଆପଣ ଦେଖିପାରୁଥିବେ, ପାଣିର ସ୍ରୋତ ପ୍ରଖର ଅଛି। ଉପରମୁଣ୍ଡା, କେଉଁଝର, ଚମ୍ପୁଆରେ ପ୍ରବଳ ବର୍ଷା ଜାରି ରହିଛି। ଗତ ଦୁଇ ଦିନ ତଳେ ପ୍ରାୟ 175 ଏବଂ 70 ମିଲିମିଟର ବର୍ଷା ହେଇଯାଇଛି ଏବଂ ବର୍ତ୍ତମାନ ଯାହା ସୂଚନା ମିଳୁଛି, କେଉଁଝରରେ ମଧ୍ୟ ବର୍ଷା ହେଉଛି, ଯାହାଫଳରେ ବୈତରଣୀରେ ପ୍ରବଳ ବନ୍ୟା ଆସିବାର ସମ୍ଭାବନା ଅଛି। ଏଇ ଯେଉଁ ସମୟ ଚଳିତ ଚତୁର୍ଥ ବନ୍ୟା ଆସିବା ଫଳରେ ଇଏ ଦେଖିବେ, ଚାଷବାସ ସମସ୍ତ ନଷ୍ଟ ହେଇଛି। ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ, କାରଣ ଚାଷ ତୃତୀୟ ବନ୍ୟାରେ ଚାଷ ବି ନଷ୍ଟ ହେଇଥିଲା। ପୁଣି ଯେଉଁ ସଳଖିଥିଲେ, ଟିକେ ବନ୍ୟା ଛାଡ଼ିଲା ପରେ ପୁଣି ସଳଖିଥିଲେ ଯେଉଁ ଚାଷୀ ଭାଇମାନେ, ସେମାନେ ଧାନ ହେଉଛି ଧାନ ବିଲରେ ଚାଷ କରିବା ପାଇଁ ପ୍ରସ୍ତୁତ ଆରମ୍ଭ କରିଥିଲେ, କିଛି ଜାଗାରେ ତଳି ଲଗେଇଥିଲେ ଏବଂ ତାଇ ଦେଖିବା, ବର୍ତ୍ତମାନ ଚତୁର୍ଥ ବନ୍ୟାରେ ତାଇ ବି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯିବ ଏବଂ କିଛି କଚ୍ଚା ଘର ମଧ୍ୟ ଧ୍ୱଂସ ମାନେ ନଷ୍ଟ ହେଇଥିଲା, ଯାହାକୁ ପ୍ରଶାସନ ତରଫରୁ, ରାଜ୍ୟ ସରକାର ତରଫରୁ ତାର କରାଯାଇ ବିଧିବଦ୍ଧ ତଦନ୍ତ କରାଯାଇ ସେମାନଙ୍କୁ ସହାୟତା ପ୍ରଦାନ କରାଯାଇ ବୋଲି ଘୋଷଣା କରିଥିଲା। ପୁଣି ଯେଉଁ ଆସିଛି ଦେଖିବା, ତୃତୀୟ ବନ୍ୟା ଚାଲିଥିବା ବେଳେ ବହୁ ଲୋକ ଏବେ ବି ପାଣି ଘରେ ଥିଲାବେଳେ ପୁଣି ଚତୁର୍ଥ ବନ୍ୟା ଆସି ସେମାନଙ୍କର ପାଣି ଘର ସେମାନଙ୍କୁ ଆହୁରି କଷ୍ଟ ଦେଇଦେଇଛି, ଦୁର୍ଦ୍ଦଶା ସେମାନଙ୍କୁ ବଢ଼େଇ ଦେଇଛି। କାରଣ ଦେଖିବେ, ଗତ କିଛି ଦିନ ହେବ, ପ୍ରାୟ ପାଖାପାଖି 15 ଦିନ ହେବ ଲୋକ ଜଳବନ୍ଦୀ ହିସାବରେ ଅଛନ୍ତି। ବର୍ତ୍ତମାନ ପୁଣି ଆସିଲା, ପୁଣି କିଛି ଦିନ ଆଉ ଜଳବନ୍ଦୀ ରହିବେ। ଯେଉଁ ଜଳବନ୍ଦୀ ହେବା ଦ୍ୱାରା ରାସ୍ତାଘାଟ ସମ୍ପୂର୍ଣ୍ଣ ଧୋଇଯିବ, ଲୋକଙ୍କର ବାସ ମଧ୍ୟ ଯେଉଁ ଟିକେ ଟିକେ ବାସ ଅଛି, କଚା ଘର, ସିଏ ମଧ୍ୟ ନଷ୍ଟ ପାଇଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଯଦିଓ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏଇ ଯେଉଁ ବନ୍ୟା ବିପନ୍ନମାନଙ୍କୁ ପର୍ଯ୍ୟାପ୍ତ ପରିମାଣ ସମସ୍ତ ରିଲିଫ୍ ଖାଦ୍ୟଟାକୁ ଯୋଗାଇ ଦେଉଛନ୍ତି, କିନ୍ତୁ ଏଇ ଯେଉଁ ବନ୍ୟା ପାଣି ରହିବେ ତାଙ୍କର ଦୁର୍ଦ୍ଦଶା ଆହୁରି ବଢ଼ିଯିବ। ଏବଂ ଏ ବନ୍ୟା ପାଣିରେ ଯେଉଁ ଆସୁଛନ୍ତି, ଯେଉଁ ଆତଙ୍କ ଦେଖାଯାଇଛି, ସାପ ଆତଙ୍କ, ତାକୁ ମଧ୍ୟ ସେମାନେ କିପରି ପରିହିତ କରିବେ ଏବେଠୁ ଚିନ୍ତାରେ ଅଛନ୍ତି। ଏବଂ ଏଇ ଯେଉଁ ବିଶେଷ କରି ଯାଜପୁର ବ୍ଲକର ପଣସା, ବିଚିତ୍ରପୁର, ସିମିଳିଆ, ଖଇରାବାଦ, ଜାଫରପୁର, ହେଉଛି ମାଳାନ୍ଦପୁର, ଏପଟେ ରହିଲା ଆପଣ ବରୁଆପୁର, ଏଇ ଯେଉଁ ଏରିଆ ପୁରା ସମ୍ପୂର୍ଣ୍ଣ ଭାବେ ବନ୍ୟା ପ୍ଲାବିତ ହୋଇଥିଲା। ପୁଣି ଚତୁର୍ଥ ବନ୍ୟା ପ୍ଲାବିତ ହେବାର ଆଶଙ୍କା ଦେଇଛି। ଏପଟେ ଦେଖିବେ, ଏବେ ବି ପଣସା ପଞ୍ଚାୟତରେ ପାଣି ପଶିକି ପ୍ରାୟ 4 ଫୁଟ 5 ଫୁଟ ଉଚ୍ଚର ପାଣି ଚାଲିଲାଣି। ସେପଟେ ଦେଖିବେ, ଯେଉଁ ଦଶରଥପୁର ଯେଉଁ କାଣୀ ନଦୀର ଧୋବାବିଲ ପାଖରେ ଯେଉଁ ଘାଇ ହେଇଥିଲା, ଯଦିଓ ସେ ଘାଇ ମରାମତି ହେଇଛି, ଇଏ ଯେଉଁ ପାଣି ଚାଲିଛି ବର୍ତ୍ତମାନ, ଯେଉଁ ବନ୍ୟା ଜଳ ଆସୁଛି ପ୍ରବଳ ମାତ୍ରାରେ, ପୁଣି ଦଶରଥ ବ୍ଲକର 10ଟା ପଞ୍ଚାୟତକୁ ମାନେ ଇଏ କରିପାରେ, ଆଫେକ୍ଟ କରିପାରେ ବୋଲି ଯାହା ସୂଚନା ମିଳିଛି। କାରଣ ଧୋବାବିଲ ପରେ ଘାଇ ହେଲା ପରେ ବିଶେଷ କରି ଦଶରଥ ବିଭିନ୍ନ ପଞ୍ଚାୟତରେ ପାଣି ଘର ରହିକି ବହୁତ ନଷ୍ଟ ହୋଇଥିଲା। ଏବେ ବି ପୁଣି ଯେଉଁ ବନ୍ୟା ଜଳ ଆସୁଛି, ଏଇ ଚତୁର୍ଥ ବନ୍ୟା ଜଳରେ ପୁଣି ଦଶରଥ ବ୍ଲକର ତଳିଆ ଅଞ୍ଚଳ ହେଉ, ସମସ୍ତ ବନ୍ୟା ପ୍ଲାବିତ ହେବାର ଆଶଙ୍କା ଦେଖାଦେଇଛି। ଏବେ ଜିଲ୍ଲା ପ୍ରଶାସନ ତତ୍ପର ମଧ୍ୟ ଅଛି, କିଭଳି ଯେଇ ଯେଉଁ ବନ୍ୟାକୁ ମୁକାବିଲା କରିବା ପାଇଁ ଲୋକଙ୍କ ପାଖରେ କିଭଳି ସବୁ ରିଲିଫ୍ ପହଞ୍ଚିବ, ଲୋକଙ୍କ ପାଖରେ କେମିତି ତାଙ୍କ ସେବା କେମିତି ଜାରି ରହିବ, ରିଲିଫ୍ଠୁ ଆରମ୍ଭ କରି ରନ୍ଧା ଖାଦ୍ୟ ଏବଂ ସମସ୍ତ ଜିନିଷ କେମିତି ଲୋକଙ୍କ ପାଖରେ ପହଞ୍ଚିବ, ଶୁଖିଲା ଖାଦ୍ୟ ପହଞ୍ଚିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ଅଛି। କିନ୍ତୁ ସବୁ ପରେ ବି ଯେଉଁଠି ବନ୍ୟା ଆସିକି ନଷ୍ଟ କରିବ, ସେଠି କିଭଳି ଭାବେ ପ୍ରଶାସନ ଆଗାମୀ ଦିନରେ କି ବିହିତ ପଦକ୍ଷେପ ନେଉଛି ଏବଂ ଲୋକମାନେ କିଭଳି ସୁରକ୍ଷା ଦେଉଛି, ଖାଲି ତାକୁ ଦେଖିବା ବାକି ରହିଛି। ଆଉ ସବୁଠୁ କଥା ହେଉଛି, ଏଇ ଯେଉଁ ବନ୍ୟା ପରେ ବନ୍ୟା ଆସୁଛି, ଲୋକଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିବା ସହିତ ଚାଷବାସ ନଷ୍ଟ କରୁଛି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ଚାଷୀ କୂଳ କିଭଳି ତାଙ୍କର ଚାଷକୁ ବଞ୍ଚାଇ ରଖିବେ, ଧାନ ଚାଷ ଯଦି ଦେଖିବାକୁ ଯିବା, ଚଳିତ ବର୍ଷ ଧାନ ଚାଷ ସମ୍ପୂର୍ଣ୍ଣ ଭାବେ ଧୋଇଯିବାର ଆଶଙ୍କା ଦେଖାଦେଇଛି ବନ୍ୟା ଜଳରେ। ଯେଉଁ ବନ୍ୟା ପ୍ଲାବିତ ଅଞ୍ଚଳମାନଙ୍କରେ ଆଉ ଧାନ ଚାଷ ହୋଇପାରିବ ନାହିଁ, ଯାହା ଆଶଙ୍କା କରାଯାଉଛି। ତେଣୁ ଏ ବନ୍ୟା ଛାଡ଼ିଲା ପରେ କିଭଳି ଚାଷୀମାନେ ବନ୍ୟା ପ୍ଲାବିତ ଅଞ୍ଚଳରେ ସେମାନେ ଚାଷକୁ ରକ୍ଷା କରିପାରିବେ ବା ଚାଷ କରି ଯେଉଁମାନେ ବର୍ଷ ସାରା ନିଜର ଗୁଜୁରାଣ ମେଣ୍ଟାଉଥିଲେ, କୁଟୁମ୍ବ ପୋଷୁଥିଲେ, ସେମାନେ କିଭଳି ଆଗାମୀ ଦିନରେ ଯେଉଁ ବର୍ଷା ବନ୍ୟା ଜଳ ଛାଡ଼ିଲା ପରେ ସେମାନେ ତାଙ୍କ ଚାଷ ନେଇକି କିଭଳି ତାଙ୍କ ପରିବାର ଭରଣ ପୋଷଣ କରିବେ, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ପ୍ରଶାସନ ଚାଷୀମାନଙ୍କ ଆର୍ଥିକ ମେରୁଦଣ୍ଡ ହେଉ, ଲୋକମାନଙ୍କ ଦୁର୍ଦ୍ଦଶା ହେଉ, ଯେଉଁ ବାସ ଭାଙ୍ଗି ଯାଇଛି, ଯେଉଁଠି ଯାହା ନଷ୍ଟ ହେଇଛି, ପ୍ରଶାସନ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଚେଷ୍ଟା କରୁଛି। ଏବଂ ଏହି ଚତୁର୍ଥ ବନ୍ୟାରେ ମଧ୍ୟ ଯେମିତି ସମସ୍ତ ଲୋକମାନେ ସରକାରଙ୍କ ଯେଉଁ ଉତ୍ତମ ସେବା ଅଛି ବା ରନ୍ଧା ଖାଦ୍ୟ ହେଉ, ପାନୀୟ ଜଳ ହେଉ, ବିଶୁଦ୍ଧ ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ ଏବଂ ଯେଉଁ ଜରିପାଲ, ଯେଉଁ ଘର ଭାଙ୍ଗି ଜରିପାଲ ସମସ୍ତ ଦେବା ପାଇଁ ପ୍ରଶାସନ ପ୍ରସ୍ତୁତ ଅଛି। ଦେଖାଯାଉ ଏଇ ଯେଉଁ ଚତୁର୍ଥ ବନ୍ୟାରେ କ'ଣ କ୍ଷୟକ୍ଷତି ହେଉଛି, ପ୍ରଶାସନ କିଭଳି ଲୋକମାନେ ପହଞ୍ଚିକି ସେବା ଦେଖାଉଛି, ତାହାକୁ ଦେଖିବାକୁ ବାକି ରହିଲା। ଯାଜପୁର ବିରଜା ପାଣିଙ୍କ ସହ କ୍ୟାମେରାମ୍ୟାନ୍ ଅଜିତ ଦାସ, ବଡ଼ ଖବର, ଯାଜପୁର।